ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ଇତିମଧ୍ୟେ ଶେଷ ହୋଇଯାଇଛି ବନ୍ଧୁ। ଏଇ ନୂଆଖାଇ ଭେଟଘାଟ ଭାଇଚାରା ପର୍ବକୁ ଆଜି ନୂଆପଡା ଜିଲ୍ଲା ଦହେଲପଡା ଗାଁଠାରେ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି ବନ୍ଧୁ। ଏହି ଭାଇଚାରା ପର୍ବରେ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଶୁଣ୍ଢି ସମାଜର ସଦସ୍ୟମାନେ ସଦସ୍ୟାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହା ବ୍ୟତୀତ ପଡ଼ୋଶୀ ଛତିଶଗଡ଼, ବିହାର ଅଞ୍ଚଳରୁ ମଧ୍ୟ ଶୁଣ୍ଢି ସମାଜର ଭାଇ ଭଉଣୀମାନେ ଆଜି ଉପସ୍ଥିତ ରହି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ନୂଆଖାଇ ଭେଟଘାଟକୁ ହର୍ଷ ଉଲ୍ଲାସରେ ପାଳନ କରିଛନ୍ତି। ପୂର୍ବତନ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର କୁଳପତି ବର୍ଷିୟାନ ଚାଷୀ ନେତା କେଶବ ବେହେରା ପତାକା ଉତ୍ତୋଳନ କରିଛନ୍ତି ବନ୍ଧୁ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ପୁରୁଷ ମହିଳା ସଂଘବଦ୍ଧ ହୋଇଥିଲେ ବନ୍ଧୁ। ଏହାପରେ ଶୁଣ୍ଢି ସମାଜର ଆରାଧ୍ୟ ଦେବତା ସୁବର୍ଣ୍ଣଗ୍ରାହୀଙ୍କ ପାଦପଦ୍ମରେ ପୂଜା ଅର୍ଚ୍ଚନା ହୋଇଥିଲା ବନ୍ଧୁ। ଏହାପରେ ନିଆରା ଢଙ୍ଗରେ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବଡ଼ମାନଙ୍କୁ ଛୋଟମାନେ ପାଦ ଛୁଇଁ ପ୍ରଣାମ କରୁଥିବାର ବେଳେ ଛୋଟମାନଙ୍କୁ ବଡ଼ମାନେ ଆଶୀର୍ବାଦ କରୁଥିଲେ। ନୂଆଖାଇ ଭେଟଘାଟ ସରିବା ପରେ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ନୂଆଖାଇ ଭେଟଘାଟର ସାଂସ୍କୃତିକ ସଭା ଆରମ୍ଭ ହୋଇଥିଲା ବନ୍ଧୁ। ସଭାରେ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ଯୁବ କୁଳପତି ପୂର୍ଣ୍ଣଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କୁଳପତି ବର୍ଷିୟାନ ଚାଷୀ ନେତା କେଶବ ବେହେରା ମଞ୍ଚାସୀନ ହୋଇଥିଲେ। ଏହା ସହିତ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ଉପକୁଳପତି ସମାଜସେବୀ ଦଶମୁ ବେହେରା, ସମାଜସେବୀ ତରଣୀସେନ ବେହେରା ମଞ୍ଚାସୀନ ରହି ଉଦ୍ବୋଧନ ଦେଇଛନ୍ତି ବନ୍ଧୁ। ସେହିଭଳି ସାଧାରଣ ସମ୍ପାଦକ ହରିହର ବେହେରା, ଯୁଗ୍ମ ସମ୍ପାଦକ କୁଳସ୍ତି ବେହେରା, କ୍ଷିତିରାମ ବେହେରା, କୋଷାଧ୍ୟକ୍ଷ ଡମ୍ବରୁଧର ବେହେରା ମଞ୍ଚାସୀନ ଥିଲେ। ଏହା ସହିତ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଆସିଥିବା ଶୁଣି ସମାଜର ବର୍ଷିୟାନ ସମାଜସେବୀମାନେ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଛନ୍ତି ବନ୍ଧୁ। ଉଦ୍ଦେଶ୍ୟ ଅଭିଭାଷଣରେ କୁଳପତି ବଖାଣିଥିଲେ, ଶୁଣ୍ଢି ସମାଜ ଏକତ୍ରିତ ହୋଇ ସମାଜକୁ ଏକ ବାର୍ତ୍ତା ଦେବ, ଭାଇଚାରା ସୃଷ୍ଟି କରି ପରସ୍ପରକୁ ସହଯୋଗର ହାତ ବଢ଼ାଇବା। ଏହା ସହିତ ବାଳିକା ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ବିଧବା ଅସହାୟ ମହିଳାମାନଙ୍କୁ ଥଇଥାନ କରିବା। ସେହିଭଳି ଶିକ୍ଷାକୁ ଅତି ଗୁରୁତ୍ୱର ସହିତ ନେଇଛି ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜ। ସମାଜରେ ଘଟି ଯାଉଥିବା କୁସଂସ୍କାରକୁ ଦୂରେଇ ସମାଜରେ ଏକ ସଚେତନତାର ବାର୍ତ୍ତା ମଞ୍ଜି ବୁଣିଛନ୍ତି କୁଳପତି। ଆଜିର ଏହି ସାଂସ୍କୃତିକ
ସର୍ବପ୍ରଥମେ ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ସମସ୍ତ ମା ବାପା, ଦାଦା ଭାଇ ସମସ୍ତଙ୍କ ମୋର ମହାନ ପର୍ବ ଗଣପର୍ବ ନୂଆଖାଇର ସର୍ବପ୍ରଥମେ ମୋର ଜୁହାର। ଆଉ ଆଜି ବହୁତ ଭଲ ଲାଗୁଛେ। ବହୁତ ଆମର ବହୁତ ବହୁତ ଦୂରରୁ ଆସିଛନ୍, ଦେଶ ଦେଶାନ୍ତରୁ। ଆଉ ଆଜି ଗୋଟେ ଠାନେ ନୂଆ ଖାଇମୁ ଆର୍ ବହୁତ ଖୁସି ଲାଗୁଛେ। ଏନ୍ତା ସମୟ ବର୍ଷ ହଉଥାଉ ଆର୍ ଏନ୍ତା ସମସ୍ତେ ଦୁରିଆ ଦୁରିଆ ବି ଆସିକରି ନୂଆ ଖାଉଥାଉ। ଆଉ ଆଜି ବନ୍ଧୁ ମିଲନ ଭାଇଚାରାର ଦିନେ ତ ବହୁତ ଭଲ ଲାଗୁଛେ ଆଉ ଖୁସି ବି ଲାଗୁଛେ।
ନା ଦଶମୁ ବେହେରା, ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ଉପକୁଲପତି। ବନ୍ଧୁଗଣ ସମସ୍ତେ, ପ୍ରଥମେ ତ ମୁଁ କହିବି ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ନୂଆଖାଇ ନୂଆ ତ ଖେଇଥିସୁଁ, ଆମେ ନୂଆଖାଇ ଜୁହାର କାଁତିର ଲାଗି କରସୁଁ। ଆମର ଅଛେ ବନ୍ଧୁ 108ଟା ଗାଁ, 108ଟା ଗାଁରୁ ଛତିଶଗଡ଼ରେ ଅଛନ୍, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସବୁ ଭାଇମାନେ ଏକତା ହେଇକି ଏକ ଜାଗାରେ ବସିକରି ଆମର ସୁଖ ଦୁଃଖ ବାଣ୍ଟସୁଁ ଆଉ ଆମର ଭଲ ମନ୍ଦ ବୁଝାବୁଝି ହେସୁଁ। ଆଉ ଆମର ତ ମହାନ କାର୍ଯ୍ୟକ୍ରମ ରହୁଛେ, ଆମର ମହିଳା ମଣ୍ଡଳ ଅଛେ, ଯୁବ ଶକ୍ତି ଅଛେ, ତାପରେ ପ୍ରତ୍ୟେକ ମଣ୍ଡଳରେ ସଭାପତି ରହେସନ୍, ତାପରେ ଯାଇକରି କେନ୍ଦ୍ର କମିଟି କୁଳପତି, ଉପକୁଳପତି, ଏମିତି ଧାରାରେ 4-5 ଧାରାରେ ଆମର ସଂଗଠନ ଅଛେ। ସେଟାକେ ସୁଦୃଢ଼ କରବା ଲାଗି, ତାକେ ମନେ ପକେଇ ଦେବା ଲାଗି।
ଆମର ନୂଆଖାଇ ପରମ୍ପରାରେ, ଆମର ଚାଷୀ ଭିତ୍ତିକ ପର୍ବରେ ସମସ୍ତେ ଯେନ୍ତା ଏକା ଜାଗାରେ ବସିକରି ଆମର ଦୁଃଖ ସୁଖ ବାଣ୍ଟମୁ। ଆମର ବିଶେଷ ମହତ୍ଵ ତ ହଉଛେ ଆମେ ବାଲ୍ୟ ବିବାହ ବନ୍ଦ କରସୁଁ, ଆରୁ ଯେନ୍ ମାନେ ବିଧବା ଥିସନ୍, ଅସହାୟ ଥିସନ୍, ସେମାନକେ ଜୁଡ଼ସୁଁ ଆରୁ ବିବାହ ବନ୍ଧନରେ ସେମାନକେ ଛନ୍ତୁ। ତାପରେ ଆମର ଆର୍ ଗୋଟେ ମହାନତା ଆଜ୍ଞା, ଯେନ୍ ଛୁଆମାନେ ପାଠ ସାଠ ନେଇ ପଢ଼ି ପାରୁଥିସନ୍ କି ଦାଦନ ଯିବା, ସେଟା ମନକେ ବି ଆମେ ସଚେତନ କରସୁଁ, ଆରୁ ମୁଖ୍ୟ ସ୍ରୋତରେ କେନ୍ତା କରି ଆମର ସମାଜରେ ସାମିଲ ହେବେ ସେ ଉପରେ ଆମେ ଧ୍ୟାନ ଦେସୁଁ। ତ ବନ୍ଧୁ, ଆଜି ବହୁତ ଖୁସିର କଥା, ଏଇ ପବିତ୍ର ଦହେଲପଡ଼ା ମାଟିରେ ଆମର 108ଟା ଗାଁର ଲୋକ, ହଜାର ହଜାର ମହିଳା, ହଜାର ହଜାର ପୁରୁଷ ଆସିକରି ଇନେ ଛାତ୍ର, ଯୁବକ ସମସ୍ତେ ଉପସ୍ଥିତ। ତେଣୁକରି ମୁଇଁ ଧନ୍ୟବାଦ ଦେବି ମୋର ତରଫରୁ, ପ୍ରତ୍ୟେକ ଶୁଣ୍ଢି ସମାଜ ତରଫରୁ। ଆପଣଙ୍କର ମାଧ୍ୟମରେ ଏଇ ବାର୍ତ୍ତା ସରକାର ପାଖେ ବି ପହଞ୍ଚୁ, ଆରୁ ଆମର ଯେତେବେଲେ ଆମେ ଚାହିଁମୁ ସହଯୋଗର ହାତ ବଢ଼ାମୁ, ସରକାର ବି ଆମେ ଆଗକେ ଗଲେ ସରକାର ବି ପାଦେ ଆଗକେ ଆସିବେ, ଇ ଚିନ୍ତା ନେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, ଜୟ ହିନ୍ଦ।
ମୋର୍ ନାଁ ହେଉଛି ମାଣିକ୍ୟ ବେହେରା, ଗ୍ରାମ ହେଉଛି ଦିକ୍ସିରା। ଆଜି ଆମର ଏଇଟା ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ପାଳନ ହେଉଛି, ଯେନ୍ଟାକି ଆମେ ପଞ୍ଚମୀ ତିଥିରେ ଏଇଟା ପାଳନ କରିସାରିଛୁ। ଆଜି ଆମର୍ ସମାଜର ସମସ୍ତେ ଏନେ ଏକଜୁଟ ହେଇକରି ମା ସୁବର୍ଣ୍ଣଗ୍ରାହୀ ଠାନେ ପ୍ରାର୍ଥନା କରିକରି ଆମେ ନୂଆଖାଇ ଭେଟଘାଟ ଏନେ କରୁଛୁ। ଆଉ ଆମର୍ ସମାଜର ଭାଇ ଭଉଣୀ ସମସ୍ତେ ଏନେ ଉପସ୍ଥିତି ହେଇଛନ୍, ଆଉ ଏନେ ଫିର୍ ଥରେ ନୂଆ ଖାଉଛୁଁ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ସବୁଦିନ ହେତା ସବୁ ବର୍ଷ ବେଲେ ବହୁତ ଖୁସି ଲାଗତା। ଆମର୍ ଭାଇ ଭଉଣୀ ମାନେ, ମା ବନ୍ଧୁ ଯେତେ ଅଛନ୍, ସମସ୍ତେ ଏନ୍ତା ଏକଜୁଟ ହେଇକରି ନୂଆ ଖାଇତେ ଆଉ ଇ ପର୍ବ ସବୁଦିନ ପାଳନ କରତେ ବେଲେ ବହୁତ ଖୁସି ଲାଗତା। ସେଥିର୍ଲାଗି ମୁଇଁ ନିଜକେ ଗର୍ବ ଅନୁଭବ କରୁଛେଁ।
ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜ ଆଜି 2025 ମସିହାର ପବିତ୍ର ଦଶହରା ମାସରେ ଆଜି ଆମର ନୂଆଖାଇ ଭେଟଘାଟ ଦହେଲପଡ଼ା ପାଖେ ହଉଛେ। ଏଇଟା ସାରା ଓଡ଼ିଶାର ଲୋକ ଆଜି ଆସିଛନ୍। ଖାଲି ଓଡ଼ିଶା ନୁହେଁ, ଏଠି ଆମର ଛତିଶଗଡ଼ ଆଉ ବିହାରରୁ ବି ଆସିଛନ୍। ଆମର ଯେତେ ଜାଗାରେ ଆମର ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ବନ୍ଧୁମାନେ ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛେ ଯେ ଆଜି ନୂଆଖାଇ ଭେଟଘାଟ ହେମା ବୋଲିକିରି। କାରଣ ନୂଆଖାଇ ଗୋଟେ ଆମର କୃଷିଭିତ୍ତିକ ପର୍ବ ଆଉ ଭାଇଚାରାର ପର୍ବ। ଏଇ ଭାଇଚାରାର ପର୍ବରେ ଆମେ ସମସ୍ତେ ଭାଇ ଭାଇ ହେଇକିରି ମିଳିମିଶିକିରି ରହମା କେନ୍ତିକିରି, ସମାଜର ଉନ୍ନତି କେନ୍ତିକିରି କର୍ମା, ସମାଜର ଉତ୍ଥାନ କେନ୍ତିକିରି ହେବା, ସମାଜର ଲୋକମାନେ ଆଗକେ କେନ୍ତାରେ ବଢ଼ବେ ଏବଂ ବର୍ଷକେ ଥରେ କେନ୍ତା କରି ସମସ୍ତେ ଗୋଟେ ଜାଗାରେ ବସିକରି ଦୁଃଖର ସୁଖର କଥା ହେମୁ ଆରୁ ବନ୍ଧୁତ୍ୱ ଭାବ ସମସ୍ତଙ୍କର ସୃଷ୍ଟି ହେବା, ସେଥିର୍ ଲାଗି ଆମ ନୂଆଖାଇ ଭେଟର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ କଥା, ଆମ ନୂଆଖାଇ ଭେଟରେ ଆମେ ପ୍ରତିବର୍ଷ କାଁ ଯେ କରସୁଁ, ଆମର ଯେନ୍ ଲୋକମାନେ ଦେବାଙ୍ଗତ ହେଇଯାଇଥିସନ୍, ସେ ଲୋକମାନଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଇ ଦିନ ଶୋକସଭା ପାଳନ କରସୁଁ ପହଲା, ତାପରେ ନୂଆଖାଇ ଭେଟଘାଟ କରସୁଁ। ଆମର ଦେବୀ କୁଲଦେବୀ ସୁବର୍ଣ୍ଣଗ୍ରାହୀଙ୍କୁ ମନ୍ଦିରରୁ ନିମନ୍ତ୍ରଣ କରିକିରି ଆଣସୁଁ, ଆମ ଷ୍ଟେଜ୍ ପାଖେ ରଖସୁଁ ଆଉ ଆମ ଷ୍ଟେଜ୍ରେ ସମସ୍ତେ ଠିଆ ହେଇକରି ପୂଜା କରସୁଁ। ପୂଜା ପାଠ କରି ସାରିଲା ପରେ ଆମେ ସମସ୍ତେ ନବାନ୍ନ ଭକ୍ଷଣ କରସୁଁ ଆଉ ନବାନ୍ନ ଭକ୍ଷଣ କରି ସାରିଲା ପରେ ବୟୋଜ୍ୟେଷ୍ଠ ଲୋକମାନଙ୍କ ସମସ୍ତଙ୍କର ମୁଡ଼ିଆ ମାରସୁଁ, ସମସ୍ତଙ୍କର ଆଶୀର୍ବାଦ ନେସୁଁ ଏବଂ ଆମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହେସି। ଏଥିନେ ସବୁ ପ୍ରଦେଶରୁ ଯେନ୍ମାନେ ଆସିଛନ୍, ଛତିଶଗଡ଼, ବିହାର, ଓଡ଼ିଶାରୁ ଯେନ୍ମାନେ ଆସିଛନ୍, ସେମାନକେ ବହୁତ ଆତିଥ୍ୟ ସତ୍କାର କରାଯାଏସି ଆଉ ସେମାନଙ୍କର ସାଙ୍ଗେ ବନ୍ଧୁତ୍ୱ କେନ୍ତା କରି ସବୁ ବଚେଇକି ରହବା ଆଉ ସମସ୍ତେ ଇ ସମାଜର ନୀତି ଆଦର୍ଶକେ କେନ୍ତା କରି ବଚେଇକି ରଖବେ, ଇ ସମାଜର ଲୋକ ଅନ୍ୟ ସମାଜକେ କେନ୍ତା କରି ନେଇଯିବେ, ଇ ସମାଜରୁ ଲୋକମାନେ ଅନ୍ୟ ସମାଜ କେନ୍ତା କରି ଶିଖବା, ସେ ଶିକ୍ଷଣୀୟ ବିଷୟ ଗୁଡ଼ାକ ଆମେ ଏଇନେ ଡିସ୍କସନ୍ କରସୁଁ। ଆଉ ବହୁତ କରି ଇ ସମାଜରେ ନାରୀ ଶିକ୍ଷାକେ ଆମେ ପ୍ରାଧାନ୍ୟତା ଦେସୁଁ। ନାରୀ ଶିକ୍ଷା, ବାଲ୍ୟ ବିବାହ ବିରୋଧ କରସୁଁ ଆଉ ବିଧବା ବିବାହ ଆମେ କରାସୁଁ। ଇ ସମାଜରେ ଆମର ଇ ସମାଜର ବହୁତ କିଛି ଇଏ ଅଛେ। ମୁଇଁ ସମାଜର ସମସ୍ତଙ୍କେ ଧନ୍ୟବାଦ ଦେଇକରି, ସମସ୍ତଙ୍କେ ନମସ୍କାର କରିକରି ଆଜି ମୋର
ସାର୍, ମୋର ନାଁ ତରଣୀସେନ ବେହେରା, ନିଖିଳ ଉତ୍କଳ ସୁବର୍ଣ୍ଣଗ୍ରାହୀ ଶୁଣ୍ଢି ସମାଜର ଉପକୁଳପତି। ତ ଆଜି ଆମର ନୂଆଖାଇ ଭେଟଘାଟ ଆମେ ପାଳନ କରୁଛୁ। ତ ତାର ଆଭିମୁଖ୍ୟ ହଉଛେ ଆମର ଯେତେ ସମଗ୍ର ଶୁଣ୍ଢି ସମାଜ 108 ଖଣ୍ଡ ଗାଁରେ ବିଭିନ୍ନ ଜିଲ୍ଲାରେ ଆମର ଅଛନ୍। ନୂଆଖାଇ ପର୍ବ ତ ସରିଯାଇଛେ, ତଥାପି ବି ଆମେ ସାମୂହିକ ହିସାବରେ ସମସ୍ତଙ୍କୁ, ସମସ୍ତ ମା ଭାଇ ଭଉଣୀ ସମସ୍ତଙ୍କୁ ନେଇକରି ଗୋଟେ ଆମେ ଯେନ୍ ନୂଆଖାଇ ଭେଟଘାଟ କରୁଛୁଁ, ଏତାର ଦ୍ୱାରା ଆମର ସମସ୍ତଙ୍କର ସହିତ ସମସ୍ତଙ୍କର ଯେନ୍ ମିଳାମିଶା ହେବା, ଏଇଟା ହଉଛେ ଆମର ମୁଖ୍ୟ ଉଦ୍ଦେଶ୍ୟ। ତାର ସାଙ୍ଗେ ଆମର ଯେନ୍ ବର୍ଷକ ଭିତରେ କାର ସାଙ୍ଗେ କାର ଯଦି ମନୋମାଳିନ୍ୟ ଅଛେ, ଭାଇଚାରାର ସୃଷ୍ଟି ହେବାଟା ହଉଛେ ଆମର ମୁଖ୍ୟ ଚିନ୍ତାଧାରା। ଆଉ ଇ ସମାରୋହରେ ଆମେ ସମସ୍ତଙ୍କୁ ନେଇକରି ଆମର ଜାତିର ବିକାଶ ଲାଗି ଆମର ମୁଖ୍ୟ ଆମର ଉଦ୍ଦେଶ୍ୟ। ଏଠାନେ ଆମେ ଏଇଟା ହଉଛେ ଚାଷୀଭିତ୍ତିକ ପର୍ବ, ଏଇଟା ହଉଛେ ଭାଇଚାରାର ପର୍ବ, ଏଇଟା ହଉଛେ ପ୍ରକୃତି ପରିବେଶର ପର୍ବ, ଏଇଟା ହଉଛେ ମା ମାଟିର ପର୍ବ। ତେବେ ସମସ୍ତେ ଯେନ୍ତା ଆମର ମାକେ ସମ୍ମାନ ଦେମା, ମାଟିକେ ସମ୍ମାନ ଦେମା, ନାରୀ ଜାତିକେ ସମ୍ମାନ ଦେମା, ଭାଇ ଭାଇର ସମ୍ପର୍କ ଯେନ୍ତା ଗୋଟେ ରାମ ରାଜ୍ୟ ସୃଷ୍ଟି ହେଇପାରବା, ମର୍ଯ୍ୟାଦା ରହିବା ସମାଜରେ, ତାର ପ୍ରତି ଆମେ କୋଣ ଅନୁକୋଣରେ ଥିବା ସମସ୍ତଙ୍କର ଦୁଃଖ ସୁଖକେ ବୁଝୁଛୁ ଆମେ। ଏବଂ ସମାଜ ତରଫରୁ ଆମେ ସମସ୍ତଙ୍କୁ ଆପଣମାନଙ୍କର ଇ ମିଡ଼ିଆ ତରଫରୁ ଆମର ବାର୍ତ୍ତା ଅଛି, ମୋର ତରଫରୁ, ସମଗ୍ର ଶୁଣ୍ଢି ସମାଜ ତରଫରୁ, ଯେ ଆମେ ଯେତେ ବି ଯିଏ ଯେନ୍ଠାନେ ଅଛୁଁ ସମସ୍ତେ ଆସିକରି ଯଦି ଆମେ ଇନେ ଫୁଲରେ ଯେନ୍ତା ସୂତାରେ ଫୁଲ ଗୁଥି ହେଇକରି ଗୋଟେ ମାଳା ତିଆରି ହେସି, ଯେନ୍ତା ଗୁଟେ ଗୁଟେ ସୂତାରେ ବସ୍ତ୍ର ତିଆରି ହେସି, ଯେନ୍ତା ଗୁଟେ ଗୁଟେ ବିନ୍ଦୁ ଜଳରେ ସମୁଦ୍ର ତିଆରି ହେସି, ସେନ୍ତା ଜଣେ ଜଣେ ଭାଇ ସବୁ ସମାଜ ସବୁ ସମ୍ପ୍ରଦାୟରୁ ଆସିକରି ଆମର ଯେନ୍ 20 ଘର ଗଙ୍ଗା ବୋଲି ଆମେ କହିସୁଁ, 20ଟା ଆମର ବଂଶ ଅଛେ, ସମସ୍ତଙ୍କୁ ନେଇକରି ଆମେ ଏଥିରେ ଦୁଃଖ ସୁଖର ଆଦାନ ପ୍ରଦାନ କରସୁଁ। ଆଉ ସବୁ ପ୍ରକାର ସର୍ବାଙ୍ଗୀନ ବିକାଶ ଲାଗି ଆମର ସମାଜର ଆମେ ନାରୀ ଶିକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ ଏବଂ ତାର ବାହାରେ ସମସ୍ତଙ୍କର ଆମର ବିବାହ ଆଦି କ୍ଷେତ୍ରରେ ଆମର ସଂସ୍କାର ସଂସ୍କୃତିକେ ଆମେ କେନ୍ତା କରି ବର୍ତ୍ତମାନର ଏକବିଂଶ ଶତାବ୍ଦୀରେ ଆମେ ଯେତେ ବି ଉନ୍ନତ ସମାଜ ଅଛନ୍ ତାଙ୍କର ଭଳିଆ ଆମେ ବି ଆମର ସମାଜକେ ଆଗକେ ନେବାର ଲାଗି ଆମର ପ୍ରୟାସ, ଆମର ଅଭିଯାନ। ତେଣୁକରି ଇ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ବାର୍ତ୍ତା ରହିବା ଯେ ସମସ୍ତେ ମିଶିଲେ ଗୁଟେ ଗୁଟେ କାଠିକେ ଯେନ୍ତା ସମସ୍ତେ ଭାଙ୍ଗି ଦେଇ ପାରସନ୍ ସହଜରେ, ଏବଂ ଅନେକ ଗୁଡ଼ିଏ କାଠିକେ ଗୁଟେ ଜାଗାରେ କରିଦେଲେ ଯେନ୍ତା କେହି ଭାଙ୍ଗି ନେଇପାରେ, ଆମର ସେଟା ରହିବା କାମନା। ଆଉ ଇ ତରଫରୁ ଆମେ ସମସ୍ତଙ୍କୁ ବାର୍ତ୍ତା ରଖମୁ ଯେ ସମସ୍ତେ ସହଯୋଗର ହାତ ବଢ଼ାଲେ ଇ ଜାତି ରୂପକ ନନ୍ଦିଘୋଷ ଆଜି ଯେନେ ବି ଅଟକି ନେଇପାରେ, ନିଶ୍ଚିତ ଭାବରେ ତାର ଲକ୍ଷ୍ୟସ୍ଥଳରେ ମାଉସୀ ମା ମନ୍ଦିରରେ ପହଞ୍ଚିବା, ଏଇଟା ମୋର କାମନା। ଜୟ।
ସଭାରେ ଅନେକ ବର୍ଷିୟାନ ଶୁଣ୍ଢି ସମାଜର ସଦସ୍ୟମାନେ ସମାଜ ସଂଗଠନ ଉପରେ ମୂଳମନ୍ତ୍ର ଦେଇଛନ୍ତି। ଆଜିର ଏଇ ଏପିସୋଡ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।